ଜୟ ଜଗନ୍ନାଥ, ନମସ୍କାର। ଯେହେତୁ ଆଜି ସକାଳୁ ଟିକେ ମୁଁ ଜଲ୍ଦି ଉଠି ଯାଇଥିଲି, ଡେରିରେ ଉଠୁଥିବା ପିଲା ଆଜି ଟିକେ ଜଲ୍ଦି ଉଠିଥିଲା, ସେଥିପାଇଁ ଟିକେ ଘରର କାମ କରିଥିଲା ଆଉ ସମସ୍ତଙ୍କ ପାଇଁ ଚାହା ବନେଇକି ନିଜେ ବି ଆଣିକି ଟିକେ ପିଇ ଦେଇଥିଲି। ଆଉ ମଝିରେ ଟିକେ ହାତଟା ପୋଡ଼ି ଯାଇଥିଲା, ତାକୁ ଇଗ୍ନୋର କରିକି ଚାହା ପିଇଥିଲି। ତା ସହିତ ମୁଁ ଏଠି ଖାଉଥିଲି ମୋର ମ୍ୟାଗି। ଆଉ ମ୍ୟାଗି ଖାଇସାରିଲା ପରେ, ଯେହେତୁ ଆଜି ପିଏମ୍ ଆସିବାର ଥିଲା, ତ ସେଥିପାଇଁ ଭାଇର ହାଫ୍ ଡେ ହେଇଯିବ ଅଫିସରେ। ତ ଆସିଲା ବେଳକୁ ମୁଁ କହିଥିଲି ତାକୁ ଆଣିଦେବୁ ଟିକେ ଜାମୁକୋଳି। ଆଉ ତା ସହିତ ଯେହେତୁ 12ଟା ଥିଲା, ତ ସେଥିପାଇଁ କହିଲି ଟିକେ ବିରିୟାନୀ ନେଇକି ଆସିଥିବ। ଆଉ ସେ ମୋ କଥା ମାନିକି ଦେଖିପାରୁଥିବେ, ଏଠି ମୋର ସବୁତିକ ପାର୍ସଲ ମୁଁ ଯାହା ଯାହା ଅର୍ଡ଼ର ଦେଇଥିଲି ସବୁତିକ ନେଇକି ପଳାଇ ଆସିଲା। ଆଉ ସେ ଆଣିଥିବା ଜାମୁକୋଳି ପ୍ୟାକେଟଟା ତ ମୁଁ ଆଗ ଖୋଲିଥିଲି। ଆଉ ଧୁଆ ଧୁଇ କରିସାରିଲା ପରେ ଜାମୁକୋଳିକୁ, ତ ସେଥିରେ ମୁଁ ଟିକେ ବିଟ୍ ଲୁଣ, ଜିରା ଗୁଣ୍ଡ ଆଉ ନର୍ମାଲ ଲୁଣ ପକେଇକି ତାକୁ ଟିକେ ବଢ଼ିଆ ସେ ମିକ୍ସ କରିଦେଲି। ଫାଷ୍ଟ ମମିକୁ ଦେଇଥିଲି, ଦେନ୍ ମୁଁ କିଛି ସମୟ ରଖିଦେଇଥିଲି ତାକୁ। ମୁଁ ଯେହେତୁ ଲଞ୍ଚ କରିନଥିଲି, ତ ବସିଗଲି ଲଞ୍ଚ କରିବା ପାଇଁ। ଘରେ ହେଇଥିଲା ଛତୁ ତରକାରୀ ଆଉ ଭାଇ ଆଣିଥିବା ବିରିୟାନୀକୁ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଡେରି ନ କରିକି ଲଞ୍ଚରେ ବସିଗଲି ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ପିସ୍ ଦେଇଛି। ଖାଇସାରିଲା ପରେ ବିରିୟାନୀ ଏଠି ଟିକେ ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ପିଇଥିଲି। ଦେନ୍ ଭାଇ ଆଣିଥିବା ଜାମୁ କୋଳିକୁ ମୁଁ ଏଠି ଟିକେ ଖାଉଥିଲି, ହେଲେ ଗୋଟେ ଗଳି ପଡ଼ିଲା। कोई बात नहीं, ଆଉ ଗୋଟେ ମୋର ଅଛି, ତାକୁ ଖାଇକି ମୁଁ ଭିଡ଼ିଓକୁ ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ଷ୍ଟୁଡ଼ିଓରେ ରହୁଛି, ଟାଟା।